ସତେ ଯେପରି ନର ନାରାୟଣ ସଦୃଶ, କିନ୍ତୁ ହାତରେ ଧନୁ ତୀର, ଏ ତ ବଡ଼ ଅଶୋଭାବନ। ଇଏ ହୁଏତ ଆଉ ବାଳି ମତେ ମାରିବା ପାଇଁ ଦୂତ ପ୍ରେରଣ କରେନି ତ? ହନୁମନ୍ତ, ଦେଖ ହନୁମନ୍ତ, ଆସ ଦେଖ ହନୁମନ୍ତ।
ତାରେ ମାରି ପାରନ୍ତି ମନେ ବିଚାରିଲା।
ଏ ଦେଖିଲ ହନୁମନ୍ତ, ଏ ସୁନ୍ଦର ପୁରୁଷ ହେଇଥିଲେ ବି ହାତରେ ଧନୁ ବାଣ। ଏ ନିଶ୍ଚୟ ମତେ ବାଳି ଦୂତ ପ୍ରେରଣ କରିଛି କିମ୍ବା ଗୁପ୍ତଚର ପ୍ରେରଣ କରିଛି, କିଛି ବାର୍ତ୍ତା ସଂଗ୍ରହ କରିବ ନଚେତ ମତେ ମାରିଦେବା ପାଇଁ। ଦେଖିଲେ ହନୁମନ୍ତ,
ମାମୁଁ, ମୁଁ ଯାହା ଦୂରରୁ ଦେଖୁଛି, ଇଏ ତ କୌଣସି ଅପୂର୍ବ ମାନବ ଭଳି ଲାଗୁଛନ୍ତି। ମାମୁଁ, ନା ନା, ଏ ବାଳିର କୌଣସି ଦୂତ କିମ୍ବା ସୈନ୍ୟ ମଧ୍ୟ ନୁହନ୍ତି, ଦେଖିବାକୁ କୌଣସି ଅପୂର୍ବ ମାନବ ଭଳି ଲାଗୁଛନ୍ତି।
ତୁମେ ହନୁମନ୍ତ, ତୁମେ ହନୁମନ୍ତ?
ମାମୁଁ, ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ ଆକାଶ ମାର୍ଗରେ ଏକ ପୁଷ୍ପକ ବିମାନ ଯାଉଥିବାର ଆମେମାନେ ସମସ୍ତେ ଅବଗତ।
ହଁ ହନୁମାନ,
ସେଥିରେ ଏକ ତରୁଣୀ ବସି କାନ୍ଦି କାନ୍ଦି କହୁଥିଲେ, ହେ ବନ ଗିରି ଲତା ପାହାଡ଼ ପର୍ବତ, ତୁମେମାନେ ସମସ୍ତେ ସାକ୍ଷୀ ଥାଅ, ମୋ ସ୍ୱାମୀ ଅଯୋଧ୍ୟାର ରାଜା ଦଶରଥର ପୁତ୍ର ରାମଚନ୍ଦ୍ର, ତାଙ୍କୁ ଯଦି କେବେ ଭେଟ ହୁଅ ତେବେ ତାଙ୍କୁ ଏହି ବାରତା ଜଣାଇଦେବ ଯେ ଲଙ୍କାର ଅଧିପତି ରାବଣ ତାକୁ ଛଳପୂର୍ବକ ହରଣ କରି ନେଇଛି ବୋଲି।
ହଁ ହନୁମନ୍ତ,
ମାମୁଁ, ଏ ସମସ୍ତ କଥା ଆମେ ଶ୍ରବଣ କରୁଥିବା ସମୟରେ ସେଇ ନାରୀର କିଛି ଆଭୂଷଣ ଆମ ନିକଟରେ ପତିତ ହୋଇଥିଲା। ସେଇ ଆଭୂଷଣ ଏପର୍ଯ୍ୟନ୍ତ ଆପଣଙ୍କ ନିକଟରେ ମଧ୍ୟ ରହିଛି।
ହଁ ହେଲେ
ମୋର ମନେ ହେଉଛି ମାମୁଁ, ଏ ଘଟଣା ସହିତ ସେମାନଙ୍କର ବି କିଛି ସମ୍ପର୍କ ଥାଇପାରେ ବୋଲି।
ହଁ, ସେୟା ଠିକ ହେଇପାରେ, ହେଲେ ଯେପର୍ଯ୍ୟନ୍ତ ମନରୁ ସନ୍ଦେହ ଦୂର ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ସ୍ଥିର ହୋଇ ବସିପାରିବିନି। ହନୁମନ୍ତ, ତୁମେ ଯାଅ, ଯାଇ ତାଙ୍କର ପରିଚୟ ନେଇ ଆସ। ଯାଅ ହନୁମନ୍ତ,
ଠିକ ଅଛି ମାମୁଁ, ମୁଁ ଯାଉଛି, ସେମାନଙ୍କର ପରିଚୟ ନେଇ ଆସିବି।
ଯାଅ ହନୁମନ୍ତ।
ଶୁଣ କହନ୍ତି ପଶୁପତି, ଶୁଣ ଗୋପୀ ଭଗବତୀ। ପ୍ରବେଶ ହନୁ ଶ୍ରୀରାମ ଲକ୍ଷ୍ମଣଙ୍କ ପାଶେ ପ୍ରବେଶ ହେଲା ରସେ। ଅପୂର୍ବ ମୂରତି ଦେଖିଲା ମନେ ବିଚାରେ ହନୁମାନ।
ବେଣୀ ମୂରତି ଯେମିତି ଦେଖିଲେ ଲାଗୁଛି ଇଏ କୌଣସି ଶଙ୍କର, ଗନ୍ଧର୍ବ କିମ୍ବା ଦେବତା। ନା ନା, ଏମିତି ଲାଗୁଛି ହର ଏବଂ ହର ବିଷ୍ଣୁ ଏ ଘୋର ଜଙ୍ଗଲରେ ବିଚରଣ କରୁଛନ୍ତି ବୋଲି। ନା ନା, ଆଉ କାଳ ବିଳମ୍ବ ନ କରି ଏମାନଙ୍କର ପରିଚୟ ମାଗି ନେବା।
ହେ ହରି ହର ପ୍ରାୟ ଶିରରେ ଜଟା।
କି?
ଆଜ୍ଞା ବିପ୍ର, କୁହନ୍ତୁ।
ହେ ମହାଶୟ, ଆପଣ ଏ ଘୋର ବନସ୍ତରେ ଏକା ଏକାର ବିଚରଣ କରୁଛନ୍ତି। ଆପଣଙ୍କୁ ତ ଦେଖିଲେ ଲାଗୁଛି ଆପଣ କୌଣସି ରାଜପୁତ୍ର ଭଳି,
କ୍ଷତ୍ରିୟ ବେଶ ଧରିଅଛ, ବିଷୟ ଜଟା ବଇଛ। ସେ ରାମ।
କିନ୍ତୁ ଆପଣଙ୍କ ହସ୍ତରେ ଧନୁର୍ବାଣକୁ ଦେଖିଲେ ଜଣାପଡୁଛି ଆପଣ କୌଣସି କ୍ଷତ୍ରିୟ ବୋଲି। କିନ୍ତୁ ମସ୍ତକରେ ସୁଶୋଭିତ ଜଟାଜୁଟ, ଅଙ୍ଗରେ କଷା ବସ୍ତ୍ର, ଏକୁ ତ ଦେଖିଲେ ଜଣାପଡୁଛି ଆପଣ କୌଣସି ସନ୍ନ୍ୟାସୀ ବୋଲି। କିନ୍ତୁ ଆପଣଙ୍କ ମୁଖମଣ୍ଡଳକୁ ଦେଖିଲେ ଜଣାପଡୁଛି ଆପଣ କୌଣସି ପୀଡ଼ା ବେଦନାରେ ପୀଡ଼ିତ ହେଉଛନ୍ତି ବୋଲି। ହେ ଆଗନ୍ତୁକ, ଏ ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆପଣଙ୍କର ପରିଚୟଟା ପ୍ରଦାନ କରିପାରନ୍ତେ, ତେବେ ବୃଦ୍ଧ ବ୍ରାହ୍ମଣ ଧନ୍ୟ ହୁଅନ୍ତା।
ହେ ବିପ୍ର, ତେବେ କହୁଛି ଶୁଣ। ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଆମ୍ଭ ଦେଶ, ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥ ଶିଷ୍ୟ। ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜାତ। କୌଶଲ୍ୟା ରାଣୀ ଯେ ଅଟଇ ଆମ୍ଭ ମାତା, ସାବତ ଜନନୀ ମୋର ଅଟନ୍ତି କୈକେୟା। ଭରତ ରାଜା ହେବ ରାମ ହେବ ବନଗାମୀ। ରାବଣ ରାଜା, ମୋ ଦେଶ ହେଉଛି ଅଯୋଧ୍ୟା, ମୋ ପିତାଙ୍କ ନାମ ହେଉଛି ଦଶରଥ। ଆମେ ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜାତ ହେଲୁ। ମୋ ନାମ ରାମଚନ୍ଦ୍ର, ଇଏ ଲକ୍ଷ୍ମଣ ଓ ମୋର ଭ୍ରାତ ଭରତ ଏବଂ ଶତ୍ରୁଘ୍ନ। ମୋର ସାବତ ଜନନୀ କୈକେୟା ମୋ ପିତାଙ୍କୁ ସତ୍ୟ କରି ମୋତେ ବନକୁ ପଠାଇଲେ। ମୁଁ ବନକୁ ଆସିବା ସଙ୍ଗତେ ମୋ ଭାଇ ଓ ଭାରିଜା ମୋ ସଙ୍ଗତେ ଆସିଲେ। ମୁଁ ପଞ୍ଚବଟୀ ବନରେ ବାସ କରୁଥିବା ବେଳେ ମୁଁ ମୃଗ ଗଲି, ତତ୍ପରେ ମୁଁ ସୀତାଙ୍କୁ ହରାଇ ବସିଲି। ମୁଁ ସିନା ମୋ ସୀତାଙ୍କୁ ଖୋଜି ବୁଲୁଛି। ହେ ବିପ୍ର, ଆପଣ କାହିଁକି ଏବେ ଘୋର ବନସ୍ତରେ ବୁଲୁଅଛନ୍ତି?
ରାମ ପୁଛନ୍ତେ ପବନର ସୁତ, ଶୁଣିବାହେ ଅଯୋଧ୍ୟାରା ଜନ ସୀତାକାନ୍ତ। ବାନର ରାଜନ ବାଳି ସୁଗ୍ରୀବ ସୋଦର, ବଳବନ୍ତରେ ଯେ କିଷ୍କିନ୍ଧା ଠାକୁର। ଦୁଇ ଭାଇଙ୍କର ଯହୁଁ ବିବାଦ ହୋଇଲା, ମୁଖ ଗିରିବରେ ସୁଗ୍ରୀବ ରହିଲା।
ହେ ସୀତାକାନ୍ତ, କିଷ୍କିନ୍ଧାର ରାଜା ବାଳି ତାର ଅନୁଜ ସୁଗ୍ରୀବ ଏକ ଘଟଣାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଗଲା। ବାଳି ଅନେକ ଶକ୍ତିଶାଳୀ ଥିବାରୁ ସୁଗ୍ରୀବକୁ ପଦାଘାତ କରି ମାରିଦେବାର ପଣରଚନା କଲେ। ସେଥିପାଇଁ ସୁଗ୍ରୀବ ଏଇ ନିକଟରେ ଥିବା ଋଷ୍ୟମୁଖ ଗିରି ଉପରେ ଲୁଚି ରହିଛନ୍ତି। ହେ ସୀତାକାନ୍ତ, ତାଙ୍କର ଭଉଣୀ ଅଞ୍ଜନା, ତାର ମୁଁ ପୁତ୍ର, ମୋର ପିତାଙ୍କ ନାମ ପବନ ଏବଂ ମୋର ନାମ ହନୁମାନ।
ଏତେ କହି ହନୁମାନ ନିଜ ରୂପ ଧରି ଦେଖି ପୁଛିଲେ ହସିତା ଧରି। ବିଧାତା ଦେଇଛି ମୋତେ ବୋଲି କହିଲା। ଶ୍ରୀରାମ ଚରଣ ତଳେ ନମସ୍କାର କଲା।
ହେ ହନୁମନ୍ତ, ତୁମ୍ଭ କି କିରୀଟଟି କିଏ ଦେଇଥିଲା?
ଏ କିରଟି ମୋତେ ସ୍ୱୟଂ ବିଧାତା ଦେଇଥିଲେ। ସେ ମଧ୍ୟ କିରଟି ଦେବା ସମୟରେ କହିଥିଲେ, ଯେବେ ସ୍ୱୟଂ ନାରାୟଣ ନର ଅବତାର ନେଇ ଏ ଧରାଧାମରେ ଜନ୍ମଗ୍ରହଣ କରିବେ, ସେ ହିଁ ଚିହ୍ନି ପାରିବେ। କିନ୍ତୁ ଆପଣ ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନିବାରେ ବିଳମ୍ବ କରିଦେଇଛି ପ୍ରଭୁ, ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ।
ଯହୁଁ ହନୁମାନ ଯେ ଇଲେ ଗଡ଼ ଭାଲି ଦଶରଥ ନନ୍ଦନ ଯେ ଉଠ ଉଠ ବୋଲି। ଆଉ ନିଶ୍ଚୟ ଜାଣିଲି ଯେ ବୈକୁଣ୍ଠପତି, ତାକୁ ଥରେ ଭେଟି ଦିଅ ରଘୁକୁଳ ସେହି ଆପଣା କାର୍ଯ୍ୟରେ ହୋଇବ ସାହାରେ।
ଉଠ ହନୁମନ୍ତ, ଉଠ। ହନୁମନ୍ତ, ତୁମ ସ୍ଥାନ ଏଠାରେ ନାହିଁ, ତୁମ ସ୍ଥାନ ଏଠାରେ ଅଛି।
ନିଶ୍ଚୟ ପର ବ୍ରହ୍ମ ଅଟ ହେ ଶ୍ରୀରାମ, ଘେନ ହେ ଦାସ ପ୍ରଣାମ। ନିଶ୍ଚୟ ପର ବ୍ରହ୍ମ ଅଟ ହେ ଶ୍ରୀରାମ, ଘେନ ହେ ଦାସ ପ୍ରଣାମ।
ହେ ପ୍ରଭୁ ରଘୁନନ୍ଦନ, ଆସ ଯିବ ସୁଗ୍ରୀବ ପାଶ ହେ ପ୍ରଭୁ ରଘୁନନ୍ଦନ। ପ୍ରଭୁ, ଏଇ ନିକଟରେ ସୂଚକ ପୁତ୍ର ସୁଗ୍ରୀବ ଋଷ୍ୟମୁଖ ଗିରି ଉପରେ ବାସ କରୁଛନ୍ତି। ସେ ଜଣେ ବିଶ୍ୱାସୀ ଏବଂ ଭଦ୍ର ବାନର ଅଟନ୍ତି। ସେ ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ସହାୟ ହୋଇବେ। ପ୍ରଭୁ, ମୋ ନିବେଦନକୁ ରକ୍ଷା କରି ମୋ କନ୍ଧ ଉପରେ ବିରାଜମାନ କରନ୍ତୁ। ମୁଁ ନେଇ ଅବିଳମ୍ବରେ ଋଷ୍ୟମୁଖ ନିକଟସ୍ଥ କରିଦେବି। ଆସନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ହନୁମନ୍ତ।